ୱାର୍କରେ ବ୍ରଜମୋହନ ବିଶ୍ୱାଳ ଭାଇଙ୍କ ସହିତ ଅଛୁ। ଆମ ଢେଙ୍କାନାଳରେ ପାଇ ବୋଲି ଗୋଟେ ଅନୁଷ୍ଠାନ କରାଯାଇଛି, ପିପୁଲ୍ ଏଗନେଷ୍ଟ ଇନଜଷ୍ଟିସ୍। ଯେଉଁଠି ଅନ୍ୟାୟ ଅତ୍ୟାଚାର ହେବ, ସେଇଠି ଆମେ ପହଞ୍ଚିବୁ ବୋଲି ଆମେ ଶପଥ ନେଇଛୁ ଏବଂ ଗୋଟେ ଅନୁଷ୍ଠାନ କରିଛୁ।
ଯେତେବେଳେ ଗୋଟେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ ଏଠି ଡକ୍ଟର ସିପ୍ରା ନାୟକ, ସିଏ ଯେତେବେଳେ ଏତେ ଦୁର୍ନୀତିଗ୍ରସ୍ତରେ ଲିପ୍ତ ରହିଲେ ଏବଂ ତାଙ୍କ ବିରୁଦ୍ଧରେ ଅନେକ କମ୍ପ୍ଲେନ୍ ଗଲା ଏବଂ କମ୍ପ୍ଲେନ୍ ଗଲା ପରେ ଯେଉଁମାନେ କମ୍ପ୍ଲେନ୍ କଲେ, ସେ ସେମାନଙ୍କ ଉପରେ ଭିଣ୍ଡିକ୍ଟ ହୋଇ ସେମାନଙ୍କୁ ବହୁତ ହାରାସମେଣ୍ଟ କଲେ, ଅତ୍ୟାଚାର କଲେ। ତେଣୁ ସେଠୁ ମୁଁ ନିଜେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ବସିଥିଲି 5 ଡେଜ୍, ମାର୍ଚ୍ଚ 28 ତାରିଖରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ। ତେଣୁ ସେଇଟା ମୁଁ ହାୟର ଫୋରମ୍ରେ ବି ପ୍ରେସର କରିଥିଲି। ତେଣୁ higher forum in the commission ଏବଂ ମିନିଷ୍ଟ୍ରି ଏବଂ CM, governor ସମସ୍ତଙ୍କ ପାଖରେ। ଯାହା ହଉ, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମର ସେ ହଙ୍ଗର ଷ୍ଟ୍ରାଇକ୍କୁ ରେସ୍ପେକ୍ଟ କରି ସେ ତାଙ୍କୁ ପନିସମେଣ୍ଟ ଟ୍ରାନ୍ସଫର ଭାବରେ ପନିସମେଣ୍ଟ ଟ୍ରାନ୍ସଫର କରିଛନ୍ତି। ତେଣୁ ସେଇଟା ବି ଆମକୁ ଗୋଟେ ଉଦାହରଣ ସ୍ୱରୂପ ଆମେ ଲୋକଙ୍କୁ ଦେଖିବାକୁ ଚାହୁଁଛୁ କି ଯେମିତି ସିପ୍ରା ନାୟକକୁ ଆମେ ଏଇଠୁ ବିତାଡ଼ିତ କଲୁ, ତେଣୁ ଯେଉଁ ଅଫିସର ମାନେ ଦୁର୍ନୀତିଗ୍ରସ୍ତ ହେବେ ୟା ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିବେ, ଆମେ ସେମାନଙ୍କୁ ସେଇ ସିପ୍ରା ନାୟକ ଭଳି ଅବସ୍ଥାରେ ଆମେ ତାଙ୍କୁ ଏଠୁ ଭଗେଇବାକୁ ବାଧ୍ୟ।